ପାଠ୍ୟପୁସ୍ତକ ତ୍ରୁଟି ବିବାଦକୁ ନେଇକି ବହି ତ୍ରୁଟି ଯେଉଁ ରହିଛି ପାଠ୍ୟପୁସ୍ତକରେ, ପ୍ରଥମରୁ ଯେଉଁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ବହିରେ ଯେଉଁ ତ୍ରୁଟି ପ୍ରସଙ୍ଗ ରହିଥିଲା, ତାର କାରଣ ଖୋଜା ଆରମ୍ଭ ହେଲା। 3 ଜଣିଆ ଟିମ୍ ପକ୍ଷରୁ କାରଣ ଖୋଜା ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ, କେଉଁଠି ରହିଲା ତ୍ରୁଟି, କିଏ ଦାୟୀ, ଏ ସମ୍ପର୍କରେ ଆରମ୍ଭ ହୋଇଛି ବର୍ତ୍ତମାନ ସମୟରେ ତନାଘନା। ଉନ୍ନୟନ କମିଶନରଙ୍କ ନେତୃତ୍ୱରେ ଏ ଟିମ୍ ଯାଞ୍ଚ ବର୍ତ୍ତମାନ ସମୟରେ କରୁଛି। 7 ଦିନରେ ରିପୋର୍ଟ ଦେବାକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିର୍ଦ୍ଦେଶ ଦେଇଥିଲେ, ଆଉ ରିପୋର୍ଟ ଆଧାରରେ କାର୍ଯ୍ୟାନୁଷ୍ଠାନ ହେବ ଏକଥା ମଧ୍ୟ କୁହାଯାଇଥିଲା। ଏ ପାଠ୍ୟପୁସ୍ତକ ତ୍ରୁଟିକୁ ନେଇକି ଗୋଟେ ବଡ଼ ଧରଣର ବିବାଦ ରାଜ୍ୟରେ ମୁଣ୍ଡ ଟେକିଛି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ବହି ରହିଛି, ସେଥିରେ 1678 ଭୁଲ, ଆଉ 3 ଜଣିଆ ଟିମ୍ ଇଏ ପୁରା ଘଟଣାର ଯାଞ୍ଚ ଆରମ୍ଭ କରିଛନ୍ତି। ତ୍ରୁଟି ସମ୍ପର୍କରେ ଅଧିକ ତନାଘନା କରାଯାଉଛି। ଏହାକୁ ନେଇକି ବୁଦ୍ଧିଜୀବୀ ସ୍ତରରେ ଯେଉଁମାନେ ରହିଛନ୍ତି, ଶିକ୍ଷାବିତ୍, ସେମାନେ ମଧ୍ୟ ଉଦ୍ବେଗ ପ୍ରକାଶ କରିଥିଲେ। ଛାତ୍ରଛାତ୍ରୀ ଏବଂ ଅଭିଭାବକ ମଧ୍ୟ ଉଦ୍ବେଗ ପ୍ରକାଶ କରିଥିଲେ। ଆଉ ଉଦ୍ବେଗ ପରେ ମୁଖ୍ୟମନ୍ତ୍ରୀ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଉନ୍ନୟନ କମିଶନରଙ୍କ ନେତୃତ୍ୱରେ 3 ଜଣିଆ ଟିମ୍ ଏ ପୁରା ପ୍ରସଙ୍ଗର ଯାଞ୍ଚ କରୁଛି, ଆଉ କାରଣ ସେମାନେ ଖୋଜୁଛନ୍ତି। ଭିନ୍ନ ଭିନ୍ନ ଜାଗାରେ ତ୍ରୁଟି ରହିଥିଲା। କେତେବେଳେ ଓଡ଼ିଶା ବିଧାନସଭା ଜାଗାରେ କର୍ଣ୍ଣାଟକର ବିଧାନସଭାର ଛବି ତ କେତେବେଳେ ନିୟମଗିରି ରହିଛି ଝାଡ଼ଖଣ୍ଡରେ, ଏମିତି ଅନେକ କିଛି ତ୍ରୁଟି ଆସିଥିଲା। ଏବଂ ମୋଗଲ ଶାସନକୁ କୋଉଠି ଗୋଗଲ ଶାସନ ଲେଖାଯାଇଛି, ଏମିତି କିଛି ତ୍ରୁଟି ପୁରା ଏ ଘଟଣାକୁ ଆହୁରି ଅଧିକ ବିବାଦୀୟ କରିଥିଲା। ଏବଂ କେଉଁ ପରିସ୍ଥିତିରେ ଏତେ ସ୍ତର ହେଇକି ଯାଞ୍ଚ ହେଇକି ଆସିବା ସତ୍ତ୍ୱେ ମଧ୍ୟ ବହିରେ ତ୍ରୁଟି ହେଲା, ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠିଥିଲା। ଦର୍ଶକ ବନ୍ଧୁ, ତେବେ ଦର୍ଶକ ବନ୍ଧୁ, କାରଣ ଖୋଜା ଚାଲିଛି ଏବଂ ଉନ୍ନୟନ କମିଶନରଙ୍କ ନେତୃତ୍ୱରେ ଏ ଟିମ୍ ଯାଞ୍ଚ କରୁଛନ୍ତି। ଏ ସମ୍ପର୍କରେ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଆମ ସହିତ ରହିବେ। କିନ୍ତୁ ଆଉ ଏକ ଚର୍ଚ୍ଚା ବର୍ତ୍ତମାନ ସମୟରେ ଦର୍ଶକ ବନ୍ଧୁ ଆସୁଛି, ପାଠ୍ୟପୁସ୍ତକ ତ୍ରୁଟି ବିବାଦକୁ ନେଇକି ବହି ତ୍ରୁଟି ଯେଉଁ ରହିଛି ପାଠ୍ୟପୁସ୍ତକରେ, ପ୍ରଥମରୁ ଯେଉଁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ବହିରେ ଯେଉଁ ତ୍ରୁଟି ପ୍ରସଙ୍ଗ ରହିଥିଲା, ତାର କାରଣ ଖୋଜା ଆରମ୍ଭ ହେଲା। 3 ଜଣିଆ ଟିମ୍ ପକ୍ଷରୁ କାରଣ ଖୋଜା ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ, କେଉଁଠି ରହିଲା ତ୍ରୁଟି, କିଏ ଦାୟୀ, ଏ ସମ୍ପର୍କରେ ଆରମ୍ଭ ହୋଇଛି ବର୍ତ୍ତମାନ ସମୟରେ ତନାଘନା। ଉନ୍ନୟନ କମିଶନରଙ୍କ ନେତୃତ୍ୱରେ ଏ ଟିମ୍ ଯାଞ୍ଚ ବର୍ତ୍ତମାନ ସମୟରେ କରୁଛି। 7 ଦିନରେ ରିପୋର୍ଟ ଦେବାକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିର୍ଦ୍ଦେଶ ଦେଇଥିଲେ, ଆଉ ରିପୋର୍ଟ ଆଧାରରେ କାର୍ଯ୍ୟାନୁଷ୍ଠାନ ହେବ ଏକଥା ମଧ୍ୟ କୁହାଯାଇଥିଲା। ଏ ପାଠ୍ୟପୁସ୍ତକ ତ୍ରୁଟିକୁ ନେଇକି ଗୋଟେ ବଡ଼ ଧରଣର ବିବାଦ ରାଜ୍ୟରେ ମୁଣ୍ଡ ଟେକିଛି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ବହି ରହିଛି, ସେଥିରେ 1678 ଭୁଲ, ଆଉ 3 ଜଣିଆ ଟିମ୍ ଇଏ ପୁରା ଘଟଣାର ଯାଞ୍ଚ ଆରମ୍ଭ କରିଛନ୍ତି। ତ୍ରୁଟି ସମ୍ପର୍କରେ ଅଧିକ ତନାଘନା କରାଯାଉଛି। ଏହାକୁ ନେଇକି ବୁଦ୍ଧିଜୀବୀ ସ୍ତରରେ ଯେଉଁମାନେ ରହିଛନ୍ତି, ଶିକ୍ଷାବିତ୍, ସେମାନେ ମଧ୍ୟ ଉଦ୍ବେଗ ପ୍ରକାଶ କରିଥିଲେ। ଛାତ୍ରଛାତ୍ରୀ ଏବଂ ଅଭିଭାବକ ମଧ୍ୟ ଉଦ୍ବେଗ ପ୍ରକାଶ କରିଥିଲେ। ଆଉ ଉଦ୍ବେଗ ପରେ ମୁଖ୍ୟମନ୍ତ୍ରୀ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଉନ୍ନୟନ କମିଶନରଙ୍କ ନେତୃତ୍ୱରେ 3 ଜଣିଆ ଟିମ୍ ଏ ପୁରା ପ୍ରସଙ୍ଗର ଯାଞ୍ଚ କରୁଛି, ଆଉ କାରଣ ସେମାନେ ଖୋଜୁଛନ୍ତି। ଭିନ୍ନ ଭିନ୍ନ ଜାଗାରେ ତ୍ରୁଟି ରହିଥିଲା। କେତେବେଳେ ଓଡ଼ିଶା ବିଧାନସଭା ଜାଗାରେ କର୍ଣ୍ଣାଟକର ବିଧାନସଭାର ଛବି ତ କେତେବେଳେ ନିୟମଗିରି ରହିଛି ଝାଡ଼ଖଣ୍ଡରେ, ଏମିତି ଅନେକ କିଛି ତ୍ରୁଟି ଆସିଥିଲା। ଏବଂ ମୋଗଲ ଶାସନକୁ କୋଉଠି ଗୋଗଲ ଶାସନ ଲେଖାଯାଇଛି, ଏମିତି କିଛି ତ୍ରୁଟି ପୁରା ଏ ଘଟଣାକୁ ଆହୁରି ଅଧିକ ବିବାଦୀୟ କରିଥିଲା। ଏବଂ କେଉଁ ପରିସ୍ଥିତିରେ ଏତେ ସ୍ତର ହେଇକି ଯାଞ୍ଚ ହେଇକି ଆସିବା ସତ୍ତ୍ୱେ ମଧ୍ୟ ବହିରେ ତ୍ରୁଟି ହେଲା, ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠିଥିଲା। ଦର୍ଶକ ବନ୍ଧୁ, ତେବେ ଦର୍ଶକ ବନ୍ଧୁ, କାରଣ ଖୋଜା ଚାଲିଛି ଏବଂ ଉନ୍ନୟନ କମିଶନରଙ୍କ ନେତୃତ୍ୱରେ ଏ ଟିମ୍ ଯାଞ୍ଚ କରୁଛନ୍ତି। ଏ ସମ୍ପର୍କରେ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଆମ ସହିତ ରହିବେ। କିନ୍ତୁ ଆଉ ଏକ ଚର୍ଚ୍ଚା ବର୍ତ୍ତମାନ ସମୟରେ ଦର୍ଶକ ବନ୍ଧୁ ଆସୁଛି।
ଅନୁଷ୍କା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ହେଉଛି ସର୍ବଶ୍ରେଷ୍ଠ ଆବାସିକ ଯୁକ୍ତ 2 ବିଜ୍ଞାନ ବିଦ୍ୟାଳୟ। ପ୍ରଥମ ଥର ପାଇଁ ଏସି ହଷ୍ଟେଲ ରୁମକୁ ଏସି କ୍ଲାସ ରୁମ୍, ଉନ୍ନତ ମାନର ପାଠପଢା ସାଙ୍ଗକୁ ଯୋଗ class, spoken English class, computer lab, library, ଖେଳ ପଡିଆ ଆଉ କ୍ୟାଣ୍ଟିନରେ 4 ଥର ସୁଆଦିଆ ଖାଇବା ବି ରହିଛି। ଆଉ ଡେରି ନକରି ଆଡମିସନ ପାଇଁ ଅନୁଷ୍କା ଗ୍ରୁପ ସହ ଯୋଗାଯୋଗ କରନ୍ତୁ।